ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଏକ ଅଦ୍ଭୁତ ରହସ୍ୟ, କାହିଁକି ଶ୍ରୀମନ୍ଦିର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ? ଆପଣମାନେ କେବେ ଧ୍ୟାନ ଦେଇଛନ୍ତି କି, ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଉପରେ ସାଧାରଣତଃ ପକ୍ଷୀମାନେ ଉଡ଼ୁଥିବା ଦେଖାଯାଆନ୍ତି ନାହିଁ? ଏହା କେବଳ ଏକ ସଂଯୋଗ ନା ଏହା ପଛରେ କୌଣସି ଦିବ୍ୟ ରହସ୍ୟ ଅଛି? ଶତାବ୍ଦୀ ଶତାବ୍ଦୀ ଧରି ଏହି ପ୍ରଶ୍ନ ଭକ୍ତମାନଙ୍କ ମନରେ କୌତୂହଳ ସୃଷ୍ଟି କରିଆସିଛି। ପୁରୀ ଶ୍ରୀମନ୍ଦିର ହେଉଛି ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। କିନ୍ତୁ ଅନେକ ଲୋକ ଦାବି କରନ୍ତି ଯେ ମନ୍ଦିରର ମୁଖ୍ୟ ଶିଖର ଉପରେ ପକ୍ଷୀମାନେ ବସିଥିବା କିମ୍ବା ଉଡ଼ୁଥିବା ପ୍ରାୟ କେବେ ଦେଖାଯାଏ ନାହିଁ। ଭକ୍ତମାନଙ୍କର ବିଶ୍ୱାସ ଅନୁସାରେ ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦିବ୍ୟ ଶକ୍ତିର ଏକ ଚମତ୍କାର। କେତେକ ପୁରାଣର କଥାରେ ମଧ୍ୟ ବର୍ଣ୍ଣିତ ମିଳେ ଯେ ଏହି ପବିତ୍ର ସ୍ଥାନକୁ ଦେବତାମାନେ ସ୍ୱୟଂ ସୁରକ୍ଷା କରନ୍ତି। ତେବେ ବୈଜ୍ଞାନିକ ମତ କ'ଣ? କେତେକ ବୈଜ୍ଞାନିକ ମତରେ ମନ୍ଦିରର ଉଚ୍ଚତା, ବାୟୁ ପ୍ରବାହ ଓ ସ୍ଥାପତ୍ୟ ଗଠନ କାରଣରୁ ପକ୍ଷୀମାନେ ସେ ଅଞ୍ଚଳକୁ ଏଡ଼ାଇ ଯାଇପାରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତର ଏହାର ସ୍ପଷ୍ଟତାର କୌଣସି ବ୍ୟାଖ୍ୟା ମିଳିନାହିଁ। ସେଥିପାଇଁ ଏହି ଘଟଣା ଆଜି ମଧ୍ୟ ଶ୍ରୀମନ୍ଦିରର ଏକ ରହସ୍ୟ ଭାବରେ ପରିଚିତ। ଆପଣଙ୍କ ମତରେ ଏହା ଦିବ୍ୟ ଚମତ୍କାର ନା ବୈଜ୍ଞାନିକ କାରଣ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ହେଇଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆମର ଆଉ ଥରେ ଦେଖାହେବ ପୁଣି ଏକ ଭବ୍ୟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।